ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ ଯାହାକି ଯଦି ଆପଣ ନୂଆକିରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ଦେଖନ୍ତୁ ଷ୍ଟାର୍ଟିଂରେ ଏଠି ଆପଣଙ୍କୁ ଭିଉଜ୍ ଆସୁନଥିବ, ଯାହାକି ଏଠି ଆପଣଙ୍କୁ ତିନୋଟି ବା ଚାରୋଟି ଏଠି ଭିଉଜ୍ ଆସୁଥିବ। ତ ଆପଣ ଦେଖନ୍ତୁ, ଟେନସନ୍ ନେବାର ନାହିଁ। ଆପଣଙ୍କୁ କହିଦେବି ଯାହାକି ଲାଇଭ୍ ଡେମୋ ସହିତ, ଯାହାକି ମୁଁ ମଧ୍ୟ ଏଇ ଟାଇପ୍ର ଟ୍ରିକ୍ଟି ୟୁଜ୍ କରେ। ଲାଷ୍ଟକୁ ଆପଣଙ୍କୁ ଟ୍ରିକ୍ଟି କହିଦେବି। ଦେଖନ୍ତୁ, ମେନ୍ ପଏଣ୍ଟ କ'ଣ ରହୁଛି? ଆମେ ଯେହେତୁ କଣ୍ଟେଣ୍ଟ କ୍ରିଏଟର, ଦେଖନ୍ତୁ କେଉଁ କେଉଁ କାମ ଉପରେ ଆମେ ମେନ୍ ଫୋକସ୍ କରିବା, ଆପଣଙ୍କୁ ଡିଟେଲ୍ସରେ ଏଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଯଦି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ'ଣ କ'ଣ ନିହାତି ପ୍ରଥମରୁ ଦେଖିବେ, ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣ ଯେଉଁ କଣ୍ଟେଣ୍ଟଟି କ୍ରିଏଟ୍ କରୁଛନ୍ତି, କେଉଁ ସବଜେକ୍ଟ ଉପରେ କଣ୍ଟେଣ୍ଟଟି କ୍ରିଏଟ୍ କରୁଛନ୍ତି, କ'ଣ ରହିଛି ତାର ମେନ୍ ଆପଣ କାମ ଉପରେ ଫୋକସ୍ଟା ଦିଅନ୍ତୁ। ଏବଂ ନେକ୍ସଟ ଆପଣ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସେଇ କଣ୍ଟେଣ୍ଟକୁ କିପରି ଏକ୍ସପ୍ଲେନ୍ କରୁଛନ୍ତି, ଆପଣ ଥମ୍ବନେଲ୍ରୁ ଜଣାପଡ଼ିଯିବ ଆପଣ କେଉଁ ଟାଇପ୍ର କଣ୍ଟେଣ୍ଟ କରିଛନ୍ତି। ତ ନିହାତି ଆପଣ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ଟି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର CTR high ହେଇଥାଏ, ଯାହାକି ଆମର ରହିଛି କ୍ଲିକ୍ ଥ୍ରୁ ରେଟ୍। ତ ଲୋକ ଏଠି ଦେଖନ୍ତୁ ଆଗକୁ ଆଗକୁ ଫରୱାର୍ଡ଼ କରନ୍ତି। ଯଦି ଆପଣଙ୍କର କଣ୍ଟେଣ୍ଟଟା ବି ଖରାପ ଥିବ, ଯଦି ଆପଣଙ୍କର ଥମ୍ବନେଲ୍ଟି ଭଲ ଅଛି, ତାହେଲେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅଟୋମେଟିକ୍ ଏଠି ନୂଆ ୟୁଜର୍ ମାନେ ଆପଣଙ୍କୁ କ୍ଲିକ୍ କରିବେ ଦେଖିବା ପାଇଁ। ଯଦି ଆପଣଙ୍କର କଣ୍ଟେଣ୍ଟଟି ଭଲ ଥିବ, ଅଟୋମେଟିକ୍ ଭିଡ଼ିଓଟି ଦେଖନ୍ତି। ନେକ୍ସଟ ଆପଣ କ'ଣ କରିବେ ନା, ଆପଣ ଯେଉଁ ଟାଇଟେଲ୍ ରହୁଛି, ଭିଡ଼ିଓର ଟାଇଟେଲ୍ଟି ଦେଇଦିଅନ୍ତୁ ଭଲ ଭାବରେ, ଯାହାକି ଏଠି ଟାଇମ୍ ନେଇକି ଆରାମସେ ଟାଇଟେଲ୍ଟି ଦେଇଦିଅନ୍ତୁ। ଏବଂ ଡିସ୍କ୍ରିପସନ୍ ଯେଉଁ ରହିଛି, ଡିସ୍କ୍ରିପସନ୍ଟି ଦେଇଦିଅନ୍ତୁ। ସେଠି ଡିସ୍କ୍ରିପସନ୍ରେ ଆପଣ କ'ଣ କ'ଣ ଦେବେ? ଏଠି ଦେଖନ୍ତୁ, ଯେକୌଣସି ପ୍ରଡ଼କ୍ଟର ଲିଙ୍କ୍ ଏଠି ଆପଣ ଦେଇପାରିବେ ଏବଂ ଟ୍ୟାଗ୍ ଲାଇନ୍ ଦେଇପାରିବେ, ହାସଟ୍ୟାଗ୍ ଲଗେଇ ପାରିବେ। ଲାଷ୍ଟକୁ ଆପଣ କ'ଣ କରିବେ ନା ଡିସକ୍ଲେମର୍ ବି ଲଗେଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେଉଁ ଟାଇପ୍ର ବି ଆପଣ ଦେବେ, କିନ୍ତୁ ଦିଅନ୍ତୁ। ଦେଲା ପରେ ୟୁଟ୍ୟୁବ୍ କ'ଣ କରିବ ନା ଏଠି ପୁରା ଭେରିଫାଇ କରିଥାଏ ଆପଣଙ୍କର ରିଏଲ୍ କଣ୍ଟେଣ୍ଟ, କେଉଁ ଟାଇପ୍ର କଣ୍ଟେଣ୍ଟ କ'ଣ ରହିଛି। ଏସବୁ ଦେଲା ପରେ ନେକ୍ସଟ ଆପଣଙ୍କୁ କ'ଣ ଆସିବ ନା ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି ଆମର ଭିଜିବିଲିଟି। ଏଠି ଭିଜିବିଲିଟି ମନେ ରଖନ୍ତୁ, ଯାହାକି ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏଠି ସବୁବେଳେ ଅନଲିଷ୍ଟେଡ଼ ଅପଲୋଡ଼ କରନ୍ତୁ। ଯେଉଁ ଆମର ଦୁଇଟି ଅପସନ୍ ରହିଛି, ଦେଖନ୍ତୁ, ଅନଲିଷ୍ଟେଡ଼ ଏବଂ ପବ୍ଲିକ୍ ରହିଛି, ଆଉ ଗୋଟେ ରହିଛି ସଡଲ୍। ଦେଖନ୍ତୁ, ପ୍ରାୟତଃ ସଡଲ୍ ୟୁଜ୍ କରୁନାହାନ୍ତି। ଆପଣ ଯଦି ଏଠି ପବ୍ଲିକରେ ଡାଇରେକ୍ଟ ଭିଡ଼ିଓଟି ଏଠି ପକାଇ ଦେଉଛନ୍ତି, କ'ଣ ହେଉଛି ନା ଆପଣ ଦେଖନ୍ତୁ, ଯାହା ଯାହା ରହିଛି ଏଡ଼ିଟିଂ କରିବା ପାଇଁ, ଏଠି ଆପଣ ଡାଇରେକ୍ଟ ଭିଡ଼ିଓଟି ପବ୍ଲିକ୍ ହେଇଯାଉଛି। ଦେଖନ୍ତୁ, ଭ୍ୟୁଜ୍ ମଧ୍ୟ କମ୍ ଆଉଥିବ। ପ୍ରଥମେ ଆପଣ ଅନଲିଷ୍ଟେଡ଼ କରିକି ଭିଡ଼ିଓଟିକୁ ଅପଲୋଡ଼ କରନ୍ତୁ। ସବୁକିଛି ଦେଇସାରିଲା ପରେ ଲାଷ୍ଟକୁ ଆପଣ ଏଠି କ'ଣ କରନ୍ତୁ ନା ଘଣ୍ଟାଟେ ଛାଡ଼ିକି ଏଠି ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ଗୋଟେ ଥିଲା ପଏଣ୍ଟ। ନେକ୍ସଟ କ'ଣ ରହୁଛି? ଦେଖନ୍ତୁ, ଅଡ଼ିଏନ୍ସ ରହୁଛି। ଅଡ଼ିଏନ୍ସଟା କ'ଣ ରହୁଛି? ଦେଖନ୍ତୁ, ଏଠି ଦୁଇଟି ପ୍ରକାର ଅପସନ୍ ରହୁଛି ଅଡ଼ିଏନ୍ସରେ। ଗୋଟେ ରହୁଛି ମେଡ୍ ଫର୍ କିଡ଼୍ସ, ଗୋଟେ ରହୁଛି not made for kids. ଦେଖନ୍ତୁ, ଯଦି ଆପଣ ଛୋଟ ପିଲାଙ୍କ ପାଇଁ ଏଠି ଭିଡ଼ିଓଟି ତିଆରି କରୁଛନ୍ତି, ତ ଏଠି ଆପଣଙ୍କୁ ଆସିଯାଉଥିବ ମେଡ୍ ଫର୍ କିଡ଼୍। ଯଦି ଆପଣ ଏଠି ବଡ଼ ଲୋକଙ୍କ ପାଇଁ ବା ନର୍ମାଲ୍ ଜେନୁଇନ୍ ଭିଡ଼ିଓ ତିଆରି କରୁଛନ୍ତି, ଏଠି ଦେଖନ୍ତୁ not made for kids ଆସିଯାଉଥିବ। ତ ଏଇ ଟାଇପ୍ର ରହିଛି ଯାହାକି ଅଡ଼ିଏନ୍ସଟି। ନେକ୍ସଟ କ'ଣ ରହୁଛି? ଦେଖନ୍ତୁ, ଲୋକେସନ୍ଟି ରହିଛି। ଏଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଲୋକେସନ୍ ଆପଣ ଦେଇପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ଏବଂ ନେକ୍ସଟ କ'ଣ ରହିଛି ନା ଏଠି ଦେଖନ୍ତୁ ପ୍ଲେଲିଷ୍ଟ ରହିଛି। ପ୍ଲେଲିଷ୍ଟରେ କ'ଣ, ଏଠି ଆପଣଙ୍କର ଭ୍ୟୁଜ୍ଟି ଭଲ ଆସିଥାଏ। ପ୍ଲେଲିଷ୍ଟ ଯଦି ଆପଣ ବନାଉଛନ୍ତି, ସପୋଜ ଯେକୌଣସି ଟେକ୍ନିକାଲ୍ ଉପରେ ଆପଣ ବନାଉଛନ୍ତି, ସପୋଜ ହ୍ୱାଟ୍ସଆପ୍ ଉପରେ ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ତ ଏଠି ପ୍ଲେଲିଷ୍ଟରେ ହ୍ୱାଟ୍ସଆପ୍ ଟ୍ୟୁଟର୍ ବୋଲି ଗୋଟେ ଆଡ଼୍ କରିଦେବେ, ଯାହାଫଳରେ କି ଯେଉଁ ଲୋକଟି ଆପଣଙ୍କର ଭିଡ଼ିଓଟି ଦେଖିବ, ତାର ଯଦି ନେକ୍ସଟ ଭିଡ଼ିଓଟି ତାର ଇଣ୍ଟରେଷ୍ଟ ଥିବ, ତ ପ୍ଲେଲିଷ୍ଟ ଅଟୋମେଟିକ୍ କ'ଣ କରିବ ନା ଭିଡ଼ିଓଟି ତା ପାଖକୁ ଅଟୋମେଟିକ୍ ଯାଇଥାଏ। ତ ପ୍ଲେଲିଷ୍ଟଟି ବହୁତ ଭଲ ଥାଏ, ମାନେ ଭିଡ଼ିଓ ଭ୍ୟୁଜ୍ ପାଇଁକା। ତ ଆପଣ ଏଠି ଆଡ଼୍ କରିଦିଅନ୍ତୁ ପ୍ଲେଲିଷ୍ଟ। ଦେଖନ୍ତୁ, ଆଉ ନେକ୍ସଟ କ'ଣ ରହିଛି? ଲାଷ୍ଟ ଆପଣଙ୍କୁ ଆସିଯାଉଛି, ଦେଖନ୍ତୁ, ଟ୍ୟାଗ୍ସ। ତ ଟ୍ୟାଗ୍ସ ଆପଣ କିପରି ଦେବେ? ଦେଖନ୍ତୁ, ରାପିଡ଼ ଟ୍ୟାଗ୍ସ ଗୋଟେ ଅପସନ୍ ରହିଛି, ମୁଁ ଏଠି ଅଲଗା ଭିଡ଼ିଓରେ କହିଦେଇଛି। ଆପଣ ଟ୍ୟାଗ୍ସ ଲଗାଇ ଦିଅନ୍ତୁ। ଆପଣଙ୍କର ଯେକୌଣସି ଟପିକ୍ରେ ଭିଡ଼ିଓଟି ଆପଣ କଣ୍ଟେଣ୍ଟରେ, ଯେକୌଣସି କଣ୍ଟେଣ୍ଟ ଉପରେ ଭିଡ଼ିଓଟି ଆପଣ ତିଆରି ଥିବେ, ସେଇ କଣ୍ଟେଣ୍ଟ ଟପିକ୍ ଉପରେ ଆପଣ କ'ଣ କରିବେ ନା ଟ୍ୟାଗ୍ସ ଦେଇଦେବେ। ମିନିମମ୍ ଏଠି 10ରୁ 15ଟି ଟ୍ୟାଗ୍ସ ଦେଇଦିଅନ୍ତୁ, ଯାହାଫଳରେ କି ୟୁଟ୍ୟୁବ୍ ଅଟୋମେଟିକ୍ ଯେକୌଣସି ଲୋକ ଆପଣଙ୍କ ଭିଡ଼ିଓ ସର୍ଚ୍ଚ କରିବ, ତ ଆପଣ ଯେଉଁ ଯେଉଁ ଟ୍ୟାଗ୍ସ ଗୁଡ଼ା ଦେଇଥିବେ, ସେଇ ଟ୍ୟାଗ୍ସ ଅନୁସାରେ ଆପଣଙ୍କ ଭିଡ଼ିଓଟି ସଜେସନ୍ ହୋଇ ତାଙ୍କ ପାଖକୁ ସେଠି ପଠାଇଥାଏ। ଏଠି ଆପଣଙ୍କର ଟ୍ୟାଗ୍ସ ନିହାତି ଲଗାଇବେ। ନେକ୍ସଟ ଆପଣଙ୍କୁ କହିଦେବି କ'ଣ ଟ୍ରିକ୍ଟି ରହିଛି, ଯାହାଫଳରେ କି ମୁଁ ମଧ୍ୟ ୟୁଜ୍ କରୁଛି। ଦେଖନ୍ତୁ, ଯାହାଫଳରେ କି ଭିଡ଼ିଓଟି ବହୁତ ଭଲ ଆସିଥାଏ, ଯାହାକି ଭ୍ୟୁଜ୍। ତ ଆପଣଙ୍କୁ କହିଦେଉଛି, ପ୍ରଥମରୁ ଆପଣ ଯେତେବେଳେ ଷ୍ଟାର୍ଟିଂରୁ ଏଠି ଅପଲୋଡ଼ କରୁଛନ୍ତି, ଆପଣଙ୍କର ଭିଡ଼ିଓଟି ୟୁଟ୍ୟୁବ୍ କ'ଣ କରେ ନା ମିନିମମ୍ 5 ଜଣଙ୍କୁ ବା 6 ଜଣଙ୍କ ମଧ୍ୟରେ ଏଠି ପଠାଇଥାଏ। ଯଦି ଆପଣଙ୍କର ମୋବାଇଲରେ ତିନୋଟି ଚାରୋଟି ଇମେଲ୍ ଆଡ୍ରେସ୍ ଅଛି, ଯଦି ନାହିଁ ଏଠି ଆପଣ ଆଡ଼୍ କରିଦିଅନ୍ତୁ। ଅଲଗା ଅଲଗା ମୋବାଇଲ ନମ୍ବର ନେଇକି ଅଲଗା ଅଲଗା ଏଠି ଇମେଲ୍ ଆଡ୍ରେସ୍ ଆଡ଼୍ କରିବେ। ଆପଣଙ୍କର ଗୋଟିଏ ନମ୍ବର ଏଠି ଆଡ଼୍ କରିବେନି, ଯାହାଫଳରେ କି ଦେଖନ୍ତୁ ଚାରି ପାଞ୍ଚଟି ଇମେଲ୍ ଆଡ୍ରେସ୍ ଏଠି ଆଡ଼୍ କରିଦିଅନ୍ତୁ। ମୁଁ ମଧ୍ୟ ଏଇ ଟ୍ରିକ୍ଟି ୟୁଜ୍ କରୁଛି। ଆପଣ କ'ଣ କରିବେ ନା ଯେଉଁ ଭିଡ଼ିଓଟା ଆପଣ ଏଠି ଅପଲୋଡ଼ କରିଥିବେ, ସେଇ ଭିଡ଼ିଓଟି ଆପଣ କ'ଣ କରିବେ ନା ଅଲଗା ଅଲଗା ଇମେଲ୍ ଆଡ୍ରେସ୍ ଦେଇକି ଆପଣ ଏଠି ଫୁଲ୍ ଫୁଲ୍ ୱାଚ୍ କରନ୍ତୁ। ଏଠି ଡାଇରେକ୍ଟ ସର୍ଚ୍ଚ କରିବେ, ଯେଉଁ ୟୁଟ୍ୟୁବର ସର୍ଚ୍ଚ ଅପସନ୍ ରହିଛି, ଯାଇକରି ଆପଣଙ୍କର ଯେଉଁ ଟାଇଟେଲରେ ଲେଖିଥିବେ ୱାର୍ଡ଼ଟି, ସେଇ ୱାର୍ଡ଼ଟି ସର୍ଚ୍ଚ କଲା ପରେ ଏଠି ଦେଖିବେ ଆପଣଙ୍କ ଭିଡ଼ିଓଟି। ସ୍କ୍ରୋଲ୍ କରନ୍ତୁ, ଆପଣଙ୍କ ଭିଡ଼ିଓଟି ଆସିଲା ପରେ ଏଠି କ୍ଲିକ୍ କରନ୍ତୁ ଏବଂ ଫୁଲ୍ ୱାଚ୍ କରନ୍ତୁ। ଏଠି ୱାଚ୍ କରିବା ଦ୍ୱାରା ୟୁଟ୍ୟୁବକୁ ଲାଗିବ ନା କ'ଣ, ଏଠି ଦେଖନ୍ତୁ, ଯାହାକି ଆପଣଙ୍କର ଏଠି ଯେଉଁ ମେନ୍ ୱାଚ୍ ଟାଇମ୍ଟି ରହୁଛି, ଏଠି ଯାହାକି କନଷ୍ଟାଣ୍ଟ ଏଠି ରହିଥିବ। ତ ଆପଣ ଫୁଲ୍ ୱାଚ୍ କଲା ପରେ ସେ ଅଟୋମେଟିକ୍ ଇମ୍ପ୍ରେସନ୍ ହାଇ ହେବ। ତ ଇମ୍ପ୍ରେସନ୍ ହାଇ ହେବା ଦ୍ୱାରା ଏଠି ଦେଖନ୍ତୁ, CTR ମଧ୍ୟ ଆପଣଙ୍କର ହାଇ ହେଇଥାଏ। ତ CTR high ହେବା ଦ୍ୱାରା ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଫରୱାର୍ଡ଼ କରିଥାଏ ଅଧିକ ଲୋକଙ୍କ ପାଖକୁ। ତ ଯେକୌଣସି ଭିଡ଼ିଓ ଏଠି ଆପଣ ପଠାଉଛନ୍ତି, ତ ମିନିମମ୍ ତାକୁ ଆପଣ ନିଜେ ମୋବାଇଲରେ ତିନି ଚାରୋଟି ଇମେଲ୍ ଆଡ଼୍ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଯେଉଁ ଘରେ ଅଛନ୍ତି ବାପା, ବୋଉ ବା ଭଉଣୀ, ଯେକୌଣସି ଲୋକ ରିଲେସନ୍ ଆପଣଙ୍କ ଘରେ ଅଛନ୍ତି, ରିଲେଟିଭଙ୍କ ଫୋନ୍ରେ ମଧ୍ୟ ଏଠି ୱାଚ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓଟି ୟୁଟ୍ୟୁବ୍ ଭାବିବ ଏଠି ଭିଡ଼ିଓଟି ଲୋକ ଅଧିକ ଅଧିକରୁ ୱାଚ୍ କରୁଛନ୍ତି, ତ ଏଠି ସେ ଫରୱାର୍ଡ଼ କରିବ ନେକ୍ସଟ ନୂଆ ୟୁଜରଙ୍କ ପାଖକୁ। ତ ଏଇ ଟାଇପ୍ର ଆପଣଙ୍କର, ତ ଏଠି ଆପଣ ଦେଖନ୍ତୁ, ଦିନେ ନା ଦିନେ ଆପଣଙ୍କର ଭିଡ଼ିଓଟି ଭାଇରାଲ୍ ହେଇଥାଏ। I Hope ଭିଡ଼ିଓଟି ଆପଣମାନଙ୍କୁ ଏଠି ମୁଁ ବୁଝେଇଦେଲି କିପରି ଆପଣ ଷ୍ଟାର୍ଟିଂରୁ ଭ୍ୟୁଟି ଆଣିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.